ନିଶ୍ଚିତ ଭାବରେ କହିବି, କୌଣସି ଆଲିଗେସନ୍ ନଥାଇ ପୋଲିସ କେଉଁ ଆଟେମ୍ପ୍ଟରେ ତାଙ୍କୁ କେଉଁ ମାନେ ଆଧାରରେ ଆରେଷ୍ଟ କଲା, ସେଇଟା ଆଗେ ଦେଖାନ୍ତୁ। ଆପଣ ଦେଖନ୍ତୁ, ଯେତେବେଳେ ପୋଲିସ ଆରେଷ୍ଟ କରିବ ସେତେବେଳେ ନିଶ୍ଚିତ ତା ପାଖରେ ଏଫଆଇଆର୍ ହେଇଥିବା ଦରକାର। କିନ୍ତୁ ସେ ଏଫଆଇଆର୍ ଯେତେବେଳେ ଚମେଲି ଓଝା କହିଛି କିଏ କରିଛି, କାହିଁକି କରିଛି, ମୋତେ ଦେଖାନ୍ତୁ, ସେ ଏଫଆଇଆର୍ କ'ଣ ପାଇଁ ଦେଖେଇ ନଥିଲେ?
ଏଇଟା ତ ବ୍ରିଟିଶ ଶାସନରୁ ବଳିଗଲା। ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଜଣେ ମହିଳା ସରପଞ୍ଚ, ସେ ଯଦି ବିଡ଼ିଓଙ୍କ ପାଖକୁ ଯାଇକି ଯଦି ଅଞ୍ଚଳର ଗୁହାରି କରିବାକୁ ଯାଉଛି, ଆଉ ସେ ବିଡ଼ିଓ ଯଦି ବିଧାୟକଙ୍କର ପ୍ରରୋଚନାରେ ତାକୁ କେସ୍ କରୁଛି, ତାହେଲେ ତ ସାରା ଓଡ଼ିଶାରେ ଯେଉଁଠି ସରପଞ୍ଚମାନେ କିମ୍ବା ଜନପ୍ରତିନିଧି ସମିତି ସଭ୍ୟ ହେଲା, ଜିଲ୍ଲା ପରିଷଦ ହେଲେ, ଯଦି ଯାଇକିରି ଯଦି ଗାଁର ସମସ୍ୟାକୁ ନେଇକି ଯିବେ, ତାହେଲେ ତ ବିଡ଼ିଓ ମାନେ ସମସ୍ତଙ୍କୁ କେସ୍ କରିବେ। ଯଦି ସରକାର ଏତେ ଶାଣୁଆ ସରକାର, ଏତେ ଟାଣୁଆ ସରକାର, ଲୋକଙ୍କ ସରକାର କହୁଛି, ଆପଣଙ୍କର ଅରିନ୍ଦମ ଦାସ, ଆପଣଙ୍କର ବିଜେପି ନେତା, ଖୋଲା ଖୋଲି ଚ୍ୟାଲେଞ୍ଜ ଦେଲେ, କେତେ ଦୂର ତାକୁ ଆରେଷ୍ଟ କଲେ, କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଓଡ଼ିଶା ସରକାର? ଆପଣଙ୍କ ରାଜନଗରରେ ଦେଖନ୍ତୁ, ଯାଇକି ସେଠି ସେ ବିଜେପିର ଲୋକ ଲ୍ୟାପଟପ୍ଠୁ ଭାଙ୍ଗି ଦେଇକି ତାକୁ ବିଡ଼ିଓକୁ କ'ଣ କଲା ଆପଣମାନେ ତ ଦେଖାଇଛନ୍ତି, କ'ଣ କ'ଣ ତା ଉପରେ ନେଲେ। ଯେଉଁ ପ୍ରକାର ଭାବରେ ଆଇନକୁ ସେମାନେ ତାଙ୍କ ହାତକୁ ନେଇକି ସେମାନେ ମନମୁଖୀ ଶାସନ କରୁଛନ୍ତି, ଏହାକୁ ବରଦାସ୍ତ କରାଯିବ ନାହିଁ।
ସାର୍, କାନରେ ମଧ୍ୟ ମାଡ଼ ହୋଇଥିବା ଯାହା ବର୍ତ୍ତମାନ ଆସୁଛି ସାମ୍ନା।
ହଁ, କାଲି ପୀଡ଼ିତା ନିଜେ ଅଭିଯୋଗ କଲେ ଯେ ମୋର କାନରେ ମାନେ କାଠି ଗେଞ୍ଜି ଦେଲେ। ଡକ୍ଟର ମଧ୍ୟ ସାଙ୍ଗେ ସାଙ୍ଗେ ଦେଖିଲେ ତାଙ୍କୁ, ଆଉ ନେଇ କାନରେ ଇଞ୍ଜୋର ଅଛି ବୋଲି କହୁଛନ୍ତି। ଯଦି ପୋଲିସ ଯଦି ଜେଲକୁ ନେବା ରାସ୍ତାରେ ଯଦି ତାଙ୍କ କାନରେ କାଠି ଗେଞ୍ଜି ଦେଉଛି, ୟାଠୁ ବଡ଼ ଦୁଃଖର ବିଷୟ ଆଉ କ'ଣ ହେଇପାରେ?
ରାଜ୍ୟ ସରପଞ୍ଚ ମହାସଂଘ ପକ୍ଷରୁ ଆଗାମୀ ପଦକ୍ଷେପ କ'ଣ ନିଆଯିବ?
ଆଗାମୀ ଦିନରେ ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟ ସରକାର ପୀଡ଼ିତାଙ୍କୁ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆଣିଛନ୍ତି ତାକୁ ପ୍ରତ୍ୟାହାର କରିବେ, ତାଙ୍କୁ ଯେଉଁ ଜେଲରେ ପୂରେଇକି ରଖିଛି ତାକୁ ରିହା କରିବେ ଏବଂ ଏହାକୁ ବିଚାର ବିଭାଗୀୟ ତଦନ୍ତ କରି ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦେବେ। ଓ ଆମର ଚମେଲି ଓଝା ଯେଉଁ କହୁଛନ୍ତି ଯେ ମୁଁ ଆରମ୍ଭରୁ ଶେଷ ଯାଏଁ ମୁଁ ଭିଡ଼ିଓ ସୁଟିଂ କରିଛି ମୋର କ୍ୟାମେରାରେ, ତାକୁ ସାର୍ବଜନୀନ କରିବେ। ବ୍ଲକ ପରିସର ଭିତରେ ଯେଉଁ ବିଡ଼ିଓଙ୍କର ଚେମ୍ବର ଭିତରେ କିଏ କିଏ ଥିଲେ, କାହିଁକି ତାଙ୍କ ଇଜ୍ଜତ ପ୍ରତି ସଂହାର କରିଛନ୍ତି, ସେଇ ଜିନିଷର ଉନ୍ମୋଚନ ହେବ। ଏଠୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ବିଧାୟକ ଏବଂ ବିଡ଼ିଓଙ୍କର ଆଇଆଇସିଙ୍କର ମଧୁଚନ୍ଦ୍ରିକା ଅଛି। ଏଇ ଯେଉଁ ଭ୍ରଷ୍ଟାଚାର ଅଫିସରମାନଙ୍କୁ ବହିଷ୍କାର କରିବାର ଆମର ଦାବି ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।